କେନ୍ଦୁଝର କାଞ୍ଜିପାଣି କୁନ୍ତଳାପୁର ରାସ୍ତା ବାରବାଙ୍କ ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ପୋଲିସ ଗାଡ଼ି। ଦୁର୍ଘଟଣାରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ତେଲକୋଇ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ସମାକୋଇ ଚକଦର ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଆଜି 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଥିବା ବେଳେ ଡ୍ୟୁଟି ପାଇଁ ଯାଉଥିଲେ ପୋଲିସ କର୍ମଚାରୀ। ଏହି ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଟଳି ଯାଇଛି ଏକ ବଡ଼ ଦୁର୍ଘଟଣା। ପ୍ରତିନିଧି ବିରଞ୍ଚି ବେହେରା ଯୋଡ଼ିଛନ୍ତି। ବିରଞ୍ଚି, ଏପଟେ 12 ଘଣ୍ଟିଆ ପାଇଁ ତେଲକୋଇ ବନ୍ଦ ଡାକରା, ସେପଟେ ଦୁର୍ଘଟଣା ଘଟିଥିବା ଖବର ଆସୁଛି। ତେବେ ପୁରା ଘଟଣା କ'ଣ ରହିଛି ବିରଞ୍ଚି?
ଦେଖନ୍ତୁ ଲିପି, ଆଜି ଯେହେତୁ ତେଲକୋଇରେ ସମାକୋଇ ଚକଧର ପ୍ରକଳ୍ପ ପ୍ରତିବାଦରେ 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି, ତେଣୁ ପୁଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବର୍ତ୍ତମାନ ସୁଦ୍ଧା 8 ପ୍ଲାଟୁନ ପୁଲିସ ଫୋର୍ସ ଘଟଣାସ୍ଥଳରେ ଜଗନ୍ନାଥପୁର 49 ନମ୍ବର ଜାତୀୟ।
ତେବେ ବନ୍ଦ ଡାକରା ଭିତରେ ଯେତେବେଳେ ପୋଲିସ ଅଧିକାରୀ ଯାଉଥିଲେ, ତ ଡ୍ୟୁଟିରେ ଥିବା ପୋଲିସ ଅଧିକାରୀ, ସେହି ସମୟରେ ଏକ ଦୁର୍ଘଟଣା ଘଟିଛି। କାଞ୍ଜିପାଣି କୁନ୍ତଳାପୁର୍ତ୍ତ ରାସ୍ତା ବାରବାଙ୍କ ଘାଟିରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଛି ପୋଲିସ ଗାଡ଼ି। ଦୁର୍ଘଟଣାରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ତେଲକୋଇ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଏପଟେ ସମାକୋଇ ଚକପଦ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା। ତ ସେହି ସମୟରେ ଡ୍ୟୁଟି ପାଇଁ ଯାଉଥିଲେ ପୋଲିସ କର୍ମଚାରୀମାନେ। ଏହି ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଟଳି ଯାଇଛି ଏକ ବଡ଼ ଦୁର୍ଘଟଣା। ବିରଞ୍ଚି, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେମାନେ ଦେଖିପାରୁଛୁ ଯେ ବନ୍ଦ ଡାକରାରେ ଡ୍ୟୁଟି ପାଇଁ ଯେତେବେଳେ ଯେଉଁ ପୋଲିସ ଅଧିକାରୀମାନେ ଯାଉଥିଲେ, ତ ଗାଡ଼ିଟି କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା?
ଦେଖନ୍ତୁ, ସେ ଗାଡ଼ିଟି କେନ୍ଦୁଝରରୁ ସକାଳ ସମୟରେ ଆଜି ବାହାରିଥିଲା ଏବଂ 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣି ଯୋଉ ଥାନା ଅଛି, କାଞ୍ଜିପାଣି ଛକରୁ ପୋର୍ଟୋ ରାସ୍ତା ତେଲକୋଇକୁ ଆସୁଥିଲା। ତେଲକୋଇକି ଆସିବା ବାଟରେ ଯୋଉ କାଞ୍ଜିପାଣି ଘାଟି, ଯୋଉ ବାରବାଙ୍କ ଘାଟି ଅଛି, ସେଇ ଘାଟିରେ ବସଟି ବୁଲାଣି ରାସ୍ତାରେ ବୁଲିବା ବେଳେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ ଗୋଟେ ଖାଲ, ଯୋଉଟାକି ପାଖାପାଖି 50-60 ଫୁଟର ଖାଲ ଅଛି, ସେଇ ଆଡ଼କୁ ଗତି କରୁଥିବା ବେଳେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ତା ଗଛରେ ସେ ରୋକିଦେଲେ ବା ଗଛରେ ବାଡ଼େଇ ଦେଇଥିଲେ, ଯାହା ଫଳରେ ଗୋଟେ ବଡ ଧରଣର ଦୁର୍ଘଟଣାରୁ ରୋକି ଯାଇଥିଲା। ଏବଂ ଏଥିରେ ପାଖାପାଖି 5 ଜଣ ପୁଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଗୋଟେ ବଡ ଧରଣର, ଆମେ କହିପାରିବା ଲିପି, ଗୋଟେ ବଡ ଧରଣର ଦୁର୍ଘଟଣାକୁ ରୋକି ଦିଆଯାଇପାରିଛି ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ। ସମସ୍ତଙ୍କୁ, ଆହତମାନଙ୍କୁ ତେଲକୋଇ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସମସ୍ତ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଏବେ ଛାଡି ଦିଆଯାଇଛି। ସମସ୍ତେ ଏବେ ସୁସ୍ଥ ଅଛନ୍ତି। ଆମେ ଯାହା ପୋଲିସ ଅଧିକାରୀଙ୍କ ସହିତ କଥା ହଉଥିଲୁ, ସମସ୍ତେ ଏବେ ଡ୍ୟୁଟିରେ, ନିଜ ନିଜ ଡ୍ୟୁଟିରେ ଯୋଗ ଦେଇଛନ୍ତି।
ତ ବିରଞ୍ଚି, ଯାହା ଆପଣ ଅପଡେଟ୍ ଖବର ଦେଉଥିଲେ ଯେ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଅଛନ୍ତି, ଗୋଟିଏ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି ବୋଲି କୁହାଯାଇପାରିବା ଏବଂ ଚିକିତ୍ସା ପରେ ସେମାନେ ଯିଏ ଯାହାର ଡ୍ୟୁଟି, ତ ସେମାନେ ପୁଣି ଥରେ ନିଜ ଡ୍ୟୁଟିରେ ଯୋଗ ଦେବା ପାଇଁ ଯାଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ଅଧିକ ସୂଚନା ପାଇଁ।